ଏବେ ସରକାରୀ ବ୍ୟବସ୍ଥାର ଅଭିନ୍ନ ଅଙ୍ଗ ପାଲଟିଛି ଦୁର୍ନୀତି। ସରକାର ଦୁର୍ନୀତି ହଟାଇ ସ୍ୱଚ୍ଛତା ଆଣିବା ପାଇଁ ନୂଆ ନୂଆ ଆଇନ କାନୁନ ଆଣୁଥିଲେ ମଧ୍ୟ ତାହା କାମରେ ଆସୁନଥିବା ବିଭିନ୍ନ ସମୟରେ ପ୍ରମାଣିତ ହୋଇ ଆସୁଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକ ହଳଦୀପାଳ ପଞ୍ଚାୟତ କାର୍ଯ୍ୟାଳୟରେ, ଯାହାର ବିରୋଧ କରି ୱାର୍ଡ ସଭ୍ୟ ସଭ୍ୟାମାନେ ଆଜକୁ 5 ଦିନରୁ ଉର୍ଦ୍ଧ୍ୱ ହେବ ଦିବାରାତ୍ର ଧାରଣା ଦେଇ ଆସୁଛନ୍ତି। ଅଭିଯୋଗ ଅନୁଯାୟୀ ପଞ୍ଚାୟତର ପ୍ରୋସିଡିଂ ଖାତା ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହୋଇଥିବା ବେଳେ ଏହା ଅଫିସରେ ସୁରକ୍ଷିତ ଭାବେ ରଖାଯିବାର ଆବଶ୍ୟକତା ରହିଛି। ତେବେ ସ୍ଥାନୀୟ ସରପଞ୍ଚ ଏହାକୁ ନେଇ ନିଜ ଘରେ ରଖିଥିବା ଏବଂ ମନଇଚ୍ଛା ପ୍ରୋସିଡିଂ ଲେଖି ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ଡାକି ଘରେ ଦସ୍ତଖତ କରାଉଛନ୍ତି ବୋଲି ଅଭିଯୋଗ ହୋଇଛି। ସେହିପରି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ହେରଫେର ହେବା ସହିତ ଖୁଲ୍ଲମଖୁଲ୍ଲା ଦୁର୍ନୀତି ହେଉଛି। ଏମିତିକି ବିଜୁ ପକ୍କାଘର ନିମନ୍ତେ ହିତାଧିକାରୀ ଚୟନ କ୍ଷେତ୍ରରେ ସରକାରୀ ନିର୍ଦ୍ଦେଶାବଳୀର ଖୋଲା ଉଲ୍ଲଂଘନ କରି ଯୋଗ୍ୟମାନଙ୍କୁ ଉପେକ୍ଷା କରାଯିବା ଭଳି ଅନ୍ୟାୟର ବିରୋଧ କରିବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଦିବାରାତ୍ର ଧାରଣା ଦେଇ ଆସୁଛନ୍ତି। ତେବେ ଏହାର ଉପଯୁକ୍ତ ତଦନ୍ତ ଦିଗରେ ପ୍ରଶାସନ ପକ୍ଷରୁ ସେମିତି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାନଯିବା ଘଟଣା ଏବେ ଅସନ୍ତୋଷର କାରଣ ପାଲଟିଛି। ତେବେ ଏହି ଧାରା ଜାରି ରହିଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବା ପରିସ୍ଥିତି ସୃଷ୍ଟି ହେବା ଭଳି ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ହଁ, ଶୁଣ,
ଦେଖେଇ ପାରୁନୁ 3 ଦିନ ହେଲା।
ଶୁଣ ଶୁଣ, ତୁମେ ଯେ କହୁଛ ପତ୍ରିକା ଆମେ ଦେଖିବା।
ପ୍ରୋସିଡିଂ ଖାତାଟା ଆମର ଦେଖିଲେ ଶାନ୍ତି ହେଇଯିବ।
ସେଟା ଭାଇ ତୁମର ଭିତିରିଆ ଜିନିଷ।
ନା ନା, ଶୁଣ ଶୁଣ, ଭିତରେ ଜିନିଷ ଶୁଣ ଶୁଣ ଶୁଣ,
ଭିତରିଆ ଜିନିଷ କି ପାଇଁ ଭିତରିଆ ଜିନିଷ?
ଆମେ ସେଟା କେମିତି ଜାଣିବା?
ମୋର କଥା ଏବେ ଶୁଣ।
ଅଫିସର ଜିନିଷ ଅଫିସରେ ରହିବା ଦରକାର, ଅଫିସରୁ ବାହାରିବା ଦରକାର।
ଶୁଣ, ସେ କଥା
ସେଟା ତୁମର ଅଫିସର କାମ।
ହଁ ଥିଲେ ବିଡ଼ିଓ ସାର୍ ଆମକୁ କହୁଛନ୍ତି ଯେ ତାଲାଟା ଖୋଲିଦିଅ। ଆମେ ମନ ଇଚ୍ଛା କେମିତି ତାଲାଟା ଖୋଲିଦେବା? ଆମେ କି କାରଣରେ ଆପଣଙ୍କୁ ଲେଖା ଦେଇଛୁ, ସେ ଲେଖା ବିଷୟରେ ଆମର ଇଏ କରିବେନି ନା? ଖାଲି କହିଦେବେ ତାଲା ଖୋଲିଦେବ, ଆମେ ଖୋଲିଦେବୁ ନା? ମୁଁ କାଲି ଆପଣଙ୍କ କାଲି ଭିତରେ ପିଓ ସାର୍ ଦେବି, କାଲି ପିଓ ସାର୍ ତୁମକୁ ଖାତା ଦେଖେଇବେ।
ନୂଆ ପିଓ ଗୋଟେ ଦେମି ଆଉ ନୂଆ ପିଓ ଆଣିକି ଆପଣଙ୍କୁ ଖାତା ଦେଖେଇବେ। ତ ଖାତାଟା ଆମର ଅଫିସରୁ ବାହାରିବା ଦରକାର।
ଆମେ କହିଲେ ପିଓ ସାର୍ଙ୍କ ପାଖରେ ଆମେ ଖାତା, ଯେହେତୁ ଆମେ ପୁରୁଣା ପିଓ ସାର୍ଙ୍କୁ ଫୋନ କରିଛୁ, ସେ ମନା କରିଛନ୍ତି ଯେ ମୋ ପାଖରେ ଖାତା ନାହିଁ।
ଖାତା ବାହାରେ କି ପାଇଁ ରହିଲା? ଯଦି ବାହାରକୁ କିଏ ନେଇଗଲା, ରେଜିଷ୍ଟରରେ ଦସ୍ତଖତ ମାରିକି ନେବ ଖାତା।
ହେଲା, ପିଓ ସାର୍ଙ୍କୁ ଫୋନ କରିଛେ, ମୋ ସାର୍ ମନା କରିଛନ୍ତି।
ସେ ରେଜିଷ୍ଟରରେ ଦସ୍ତଖତ ମାରି ନେଇଛି
ପିଓ କିଏ ଅଛନ୍ତି?
ପିଓ ଅଛନ୍ତି ଆମ ପରଶୁରାମ ସାହୁ, ସେ ମନା କରିଛନ୍ତି ଯେ ମୋ ପାଖରେ ଖାତା ନାହିଁ।
ନା ତାର ମନ ଇଚ୍ଛା ନେଇଛି?
ଏଇନା ସରପଞ୍ଚ କାଲି ଆସିକି କହୁଛି ନା ପିଓ ସାର୍ଙ୍କ ପାଖରେ ଖାତା ଅଛି। ଯଦି ପିଓ ସାର୍ଙ୍କ ପାଖରେ ଖାତା ଅଛି, ଫୋନଟା ଲଗେଇ ଦିଅନ୍ତୁ, ଆମେ ଶୁଣିବା ଯେ ହଁ ମୋ ପାଖରେ ଖାତା ଅଛି, ମୁଁ କାଲି ଅଫିସରେ ତୁମକୁ ଦେଖେଇବି।
କେନେ ତାକୁ ଡାକା କରୁନ, ସିଏ ଆସିକି ଏଠି।
ସେତିଟା ମୋ ନାମ ହେଲା ଅଞ୍ଜନା ମାଝୀ, ହଳଦୀପାଳ ଜିପିର ନାୟକ ସରପଞ୍ଚ।
ଏଠି ଯେଉଁ ଆଜି 4 ଦିନ ହେଲା ଦିନ ରାତି ଧାରଣାରେ ବସିଛନ୍ତି, କ'ଣ ଦାବି?
ଆମର ଦାବି ହେଉଛି ଜିପିରେ ଆମର ମାସିକିଆ ବୈଠକ ମିଟିଂ ଖାତା ଗୋଟେ ଅଛି, ସେଟା ପ୍ରୋସିଡ଼ିଂ ଖାତା, ସେଟା ଜିପି ଭିତରେ ନାହିଁ, ବାହାରକୁ ଯାଇଛି।
କେମିତି ଗଲା?
ସେଟା କେମିତି ଗଲା ଆମେ ତ ଜାଣିପାରୁନୁ। ତ ଏବେ ଆମେ ଜାଣିବାକୁ ପାଉଛୁ ଆମ ସରପଞ୍ଚ ମଙ୍ଗଳ ହାଁସଦା ତାଙ୍କ ହାତରେ ଅଛି। ସେଟା ତ ପିଓ ସାର୍ଙ୍କ ପାଖରେ ଥିବା କଥା, ସେଟା ଅଫିସରେ ରହିବା କଥା, ସେଟା କେମିତିରେ ଗଲା ତାଙ୍କ ପାଖକୁ, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ।
ଅଫିସରେ ରହିବ। ଆଉ କ'ଣ ଦାବି ରହୁଛି?
ଆଉ ଦାବି ରହୁଛି ଆମର ୱାର୍ଡ଼ ମେମ୍ବର ମାନେ ଅଛନ୍ତି, ସେଇମାନେ କହିବେ ବାଦ ବାକି ଦାବି ଆଉ କ'ଣ ରହୁଛି।
ଏବେ ଯେଉଁ ଗୋଟେ ଅଭିଯୋଗ ଆପଣ କରୁଥିଲେ, 2 ତାଲା ବିଲ୍ଡିଂ ଯେଉଁମାନଙ୍କର ଅଛି, କାର୍ ଅଛି, ସେମାନଙ୍କୁ ବିଜୁ ପକ୍କା।
ସେଟା ଆମର ଏଇ ପରଶୁ ଭାଇ କହିବେ, ସେଟା ତାଙ୍କ ୱାର୍ଡ଼ର ସେମାନେ ଜାଣିଛନ୍ତି, ସେମାନେ କହିବେ। ହେଲେ ବି ତାଙ୍କ ଘର ପାଖଟା ସେଟା ହେଉଛି, ସେମାନେ କହିବେ, ସେମାନଙ୍କୁ ପଚାରନ୍ତୁ।
ଆପଣଙ୍କ ନାମ?
ହାଡ଼ିବନ୍ଧୁ ଖମାରୀ।
ଏଠି ୱାର୍ଡ଼ ମେମ୍ବର ମାନେ ପଞ୍ଚାୟତରେ ଦୁର୍ନୀତି ହେଉଛି ବୋଲି ଧାରଣାରେ ବସିଛନ୍ତି। ତେବେ ଏଇ ଦୁର୍ନୀତି ଅନ୍ୟାୟ ଭିତରେ ଆପଣ ବି ଶିକାର ହେଉଛନ୍ତି, ଆପଣଙ୍କର କ'ଣ ସମସ୍ୟା ରହୁଛି?
ମୋର ସମସ୍ୟା ହେଲା, ମୁଁ ବର୍ତ୍ତମାନ ସୁଦ୍ଧା ଘର ପାଇନାହିଁ। ପିଜିସିଏଲ୍କୁ ଯାଇଥିଲି, ସେଠୁ ବି ତାଙ୍କର ଅର୍ଡ଼ର ଆସିଥିଲା, କିନ୍ତୁ ନେଟ୍ରେ ରେଜିଷ୍ଟ୍ରେସନ୍ ହେଇକି ବର୍ତ୍ତମାନ ସୁଦ୍ଧା ବି ଘର ପାଇନାହିଁ। ତା ଛଡ଼ା ବିଡ଼ିଓଙ୍କ ଅଫିସକୁ ଯାଇଛି ମୋର ଫ୍ୟାମିଲି ଧରିକି। ଏଇ ଯେଉଁ ବର୍ଷା ଗଲା, ବର୍ଷାରେ ପଲିଥିନ୍ ପାଇଁ ବି ଆପତ୍ତି କରିଥିଲି, ଜଣାଇଥିଲି, କିନ୍ତୁ ପଲିଥିନ୍ ବି ପାଇନି। ଛୋଟିଆ ଛୁଆମାନଙ୍କୁ ନେଇକି ମୁଁ ବର୍ତ୍ତମାନ ସୁଦ୍ଧା ଘରେ ରହିପାରୁନାହିଁ। ହେଲା,
ତେବେ ଆପଣ ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍,
ହ୍ୟାଣ୍ଡିକ୍ୟାପ୍। କିନ୍ତୁ ମୋ ତଳ ସିରିଏଲ୍ ଯେଉଁମାନେ ଅଛନ୍ତି, ମୋ ଉପରେ ସେମାନେ ସବୁ ପାଇଯାଉଛନ୍ତି। ବାପାଙ୍କ ସିରିଏଲ୍ ଥିଲା 83, ବର୍ତ୍ତମାନ ସୁଦ୍ଧା ମିଳିନାହିଁ।
ତ କାହିଁକି ଆପଣ ପାଉନାହାନ୍ତି?
ଯେତେବେଳେ ମୁଁ ଏଠି ପଚାରୁଛି, ସେ କହୁଛି ଏଇ ମାସ ଦିଆଯିବ, ଏଇ ମାସ ଦିଆଯିବ, ଏଇ କହି କହିକି ମୋତେ ଗଡ଼େଇ ଚାଲିଛି ସେ ସରପଞ୍ଚ।
ତେବେ କିଛି ସମୟ ପୂର୍ବରୁ ଆପଣଙ୍କ ସାଙ୍ଗରେ ଆଲୋଚନା କରୁଥିଲେ, ଆପଣ କ'ଣ କହୁଥିଲେ, କ'ଣ କିଏ କ'ଣ ଦାବି କରୁଛନ୍ତି ଆପଣ ଜାଣିପାରୁନାହାନ୍ତି?
ହଁ, ସରପଞ୍ଚ ବର୍ତ୍ତମାନ ସୁଦ୍ଧା ସେ ପଇସା ମାଗୁଛି। ୟା ପୂର୍ବରୁ ଯେ ଇଲେକ୍ଟେଡ଼ ଥିଲେ 1000 10,000 ସରପଞ୍ଚ ମଙ୍ଗଳ ହାଁସଦା, ୟା ପୂର୍ବରୁ ଯେ ମାନେ ଇଲେକ୍ଟେଡ଼ ଥିଲେ, ୟା ପୂର୍ବ ଇଲେକ୍ସନଟା, ସେତେବେଳେ ବିକ୍ରମ ଦଳେଇ ମଧ୍ୟ ଥିଲା, ସେ ବି ମୋତେ 10,000 ଟଙ୍କା ମାଗିଥିଲା।
କେତେ ଟଙ୍କା ମାଗୁଛନ୍ତି କିଏ ସରପଞ୍ଚ?
ସିଏ ବି ଘର ଦେବ ବୋଲି ବର୍ତ୍ତମାନ ସୁଦ୍ଧା ଦେଇନାହିଁ। ସିଏ ବି ମୋତେ କଥା ଦେଇଥିଲା ଯେ ମୁଁ ଥିବା ଭିତରେ ତୋତେ ଗୋଟେ ଘର ଦେଇକି ଯିବି। ବର୍ତ୍ତମାନ ସୁଦ୍ଧା ଦୁଇଟା ଇଲେକ୍ସନ କଲା, ବର୍ତ୍ତମାନ ସୁଦ୍ଧା ମୁଁ ଘର ପାଇନି। ଭଙ୍ଗା ଚାଳ ଘର ଉପରେ ମୁଁ ରହିଛି,
ତେବେ ଆପଣ କ'ଣ ଆପଣ ଭାବୁଛନ୍ତି ଟଙ୍କା ଦେଇ ନ ପାରିବା ବେଳକୁ ପକ୍କା ଘର କିଣି ପାରୁନାହାନ୍ତି ବୋଲି ପାଉନାହାନ୍ତି?
ଘର ପାଇନାହିଁ ମୁଁ, ବାସ୍ ପାଉନାହିଁ।
କ'ଣ ଦାବି ରଖିବେ?
ଏବେ ଦାବି ରଖିବି ମାନେ ଆମର, ହଁ, ପ୍ରଶାସନ ଯାହା କରିବେ ୟା ଉପରେ ଆଉ।
ଆଉ ଦାବି କାହାକୁ ଜଣେଇବା?
ଆପଣଙ୍କ ନାମ?
ମୋ ନାମ ସାଲକୁ ମାର୍ଣ୍ଡି, ହଳଦୀପାଳ ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର, 11 ନମ୍ବର ୱାର୍ଡ଼ ମେମ୍ବର।
4 ଦିନ ଧରି ଆପଣ ଧାରଣାରେ ବସୁଛନ୍ତି, କ'ଣ କରିବେ?
ଆଜ୍ଞା, ଆମର ପଞ୍ଚାୟତରେ ମାସିକ ବୈଠକ ହୁଏ, ଯେ ବୈଠକ ଖାତା ମନମୁଖୀ ସରପଞ୍ଚ ଓ ପିଓ ଅପବ୍ୟବହାର କରୁଛନ୍ତି। ଆମର ଖାତା ପଞ୍ଚାୟତ ରହିବା କଥା, କିନ୍ତୁ ସେମାନେ ନେଇକି ତାଙ୍କ ପାଖରେ ରଖୁଛନ୍ତି। ଆମେ ଯେ ପ୍ରୋସିଡ଼ିଂ ଦେଉଛି ସେଇଟାକୁ ଚିରି ଲୁଟଫାଟ କରିକି ଅଲଗା ପ୍ରୋସିଡ଼ିଂ ଦେଉଛନ୍ତି।
ତ ଏଇ ଯେଉଁ ପ୍ରୋସିଡ଼ିଂ ଖାତାରେ ଦସ୍ତଖତ କରିବା ପାଇଁ କିଏ ଆପଣଙ୍କୁ ଡାକିଛି?
ସରପଞ୍ଚ ଆମ ହଳଦୀପାଳ ଗ୍ରାମ ପଞ୍ଚାୟତ ମଙ୍ଗଳ ହାଁସଦା ମୋତେ ଡାକିଥିଲା ଦସ୍ତଖତ ମାରିବା ପାଇଁ, କିନ୍ତୁ ତାଙ୍କ ଘରକୁ।
କେଉଁଠି?
କିନ୍ତୁ ଆମେ ତ ଜୁନ୍ ମାସରେ ମିଟିଂରେ ସମସ୍ତେ ଦସ୍ତଖତ ମାରିଛି, କିନ୍ତୁ ସେଇ ଯେଉଁମାନେ ଦସ୍ତଖତ ମାରିଛନ୍ତି ତାଙ୍କ ନାମ ନାହିଁ, ମୋତେ ଦସ୍ତଖତ ମାରା କରାଇଲା।
ଆପଣ ଦସ୍ତଖତ କରିଛନ୍ତି?
ଆଜ୍ଞା।
କ'ଣ ପ୍ରୋସିଡ଼ିଂରେ ଲେଖା ଥିଲା?
ପ୍ରୋସିଡ଼ିଂରେ ସେରକମ ବେଶୀ କିଛି ଲେଖା ହେଇନି, ଆଗଥର ଯେମିତି ଲେଖା ହେଇଥିଲା, କିନ୍ତୁ ଅକ୍ଷର ଚେଞ୍ଜ ହେଇଛି। ଆମର ପ୍ରୋସିଡ଼ିଂ ଖାତା ଆମର ଗ୍ରାମ ପଞ୍ଚାୟତର ପିଓ ମେଣ୍ଟେନ୍ କରେ, ଲେଖେ, କିନ୍ତୁ ଅଲଗା ଲୋକ ଲେଖିଛନ୍ତି। ତେଣୁ ଆଜ୍ଞା,
ପ୍ରୋସିଡ଼ିଂ ପଢ଼ିଥିଲେ? କ'ଣ ଲେଖା ଥିଲା?
ଯାହା ଆଗରୁ ଲେଖା ଥିଲା ସେଇଆ ଅଛି, କିନ୍ତୁ ହ୍ୟାଣ୍ଡ ରାଇଟିଂ ଅଲଗା ଅଛି।
ପରିବର୍ତ୍ତନ କିଛି ନଥିଲା।
ଆଉ ଯେଉଁମାନେ ଦସ୍ତଖତ ଆଗଥର ମାରିଥିଲେ ସେମାନଙ୍କର କିଛିଟା ୱାର୍ଡ଼ ମେମ୍ବରମାନଙ୍କର ଦସ୍ତଖତ ନାହିଁ।
ଏବେ ଦାବି କ'ଣ ରହୁଛି?
ଆମର ଯେଦିନ ଆମର ପଞ୍ଚାୟତ ଅଫିସ ଆମେ ଖୋଲିଦେବା, ଆମର ପଞ୍ଚାୟତ ଅଫିସ ଭିତରୁ ଆମର ପ୍ରୋସିଡ଼ିଂ ଖାତା ବାହାରିକି ଆମେ ଦେଖିବା ଏବଂ ଯିଏ ହେରଫେର କରିଛି ତାଙ୍କର ଉପରେ ଦୃଢ଼ରୁ ଅତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ ପରିଚୟ ଦେବେ।
ମୋ ନାଁ ପରଶୁରାମ ବେହେରା, ହଳଦୀପାଳ ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର, 7 ନମ୍ବରର ମୁଁ ୱାର୍ଡ଼ ମେମ୍ବର।
ତ ଏଇ ଯେଉଁ ଧାରଣାରେ ବସିଛନ୍ତି, ଆପଣଙ୍କର ଦାବି କ'ଣ?
ଆମ ଦାବି ହେଉଛି, ଯେଉଁ ମାସିକ ବୈଠକ ଗୋଟେ ଖାତା ଆମର ଥାଏ, ପ୍ରୋସିଡ଼ିଂ ଖାତା, ସେ ଖାତାରେ ଆମର ଯେଉଁ କାମ ହୁଏ ବା ଯେଉଁ କାମ ସବୁ ଆସେ ବ୍ଲକରୁ, ସେଟା ମିଟିଂ ଭିତରେ ଆଲୋଚନା ହୁଏ। ତାକୁ ଆମେ ୱାର୍ଡ଼ ମେମ୍ବର ମାନେ ସିଦ୍ଧାନ୍ତ କରୁ, କିଏ ପାଇବା ହକ୍, କିଏ ପାଇବା ନ ହକ୍, ବା ଯେ କାମଟା କିଏ ଜାଗାରେ ଦେଲେ ଠିକ୍ ହେବ ବା ଶୀଘ୍ର କିଏ କାମଟା ସେଇ ଜାଗାରେ ତୁରନ୍ତ ଦରକାର, ସେଟା ଆମେ ୱାର୍ଡ଼ ମେମ୍ବର ମାନେ ବସିକି ଆଲୋଚନା କରୁ। ସେ ପ୍ରୋସିଡ଼ିଂରେ ସେଇ ଶୁଣନ୍ତୁ ଆଜ୍ଞା।
ତ ଆପଣ କିଛି ସମୟ ପୂର୍ବରୁ, କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଦୁଇତାଲା ପକ୍କା ଘରେ ରହୁଛନ୍ତି, ତାଙ୍କର କାହାର
ହଁ, ସେଟା ତ କହିମି ଆଜ୍ଞା। ଆଗେ
ପଏଣ୍ଟକୁ ଆସିବେ।
ସେ ଖାତା ସରପଞ୍ଚ ମାନେ ଆମ ସାମ୍ନାରେ ଗୋଟେ ଲେଖା ହେବ। ସେ ଖାତାକୁ ସରପଞ୍ଚ ସେ କାଗଜ ଛିଡ଼ି ଦେଇ ତା ନିଜ ମନ ଇଚ୍ଛାରେ ସେ ନିଜେ ଅଲଗା ପ୍ରୋସିଡ଼ିଂ କରି ଦୁନିଆ ରାତାରାତି ଜାଲି ଦସ୍ତଖତ କରି ବୁଲୁଛି।
କେମିତି ଦସ୍ତଖତ ହେଉଛି?
ଯେଉଁମାନେ ସେଇ ରକମ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କୁ ନେଇ ଦସ୍ତଖତ କରାଉଛି। ଏପର୍ଯ୍ୟନ୍ତ ବି ଖାତା ବାହାରେ ପଡ଼ିଛି, ଘରେ ଘରେ ନେଇକି ଦସ୍ତଖତ କରାଉଛି।
ଘରେ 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 ନେଇ ଖାତା
ତେଣୁକରି ଆମେ ଏଠି ତାଲାଟା ପକେଇଛେ, ସେ ଖାତା ଅଫିସ ଭିତରକୁ ଯେମିତି ପଶି ନପାରେ।
ଏବଂ ଖାତା ବାହାରକୁ ଗଲା କେମିତି?
ଖାତା ବାହାରକୁ ଗଲା କେମିତି?
ତେବେ ଆଉ ଗୋଟେ ଯେଉଁ ଅଭିଯୋଗ କରୁଥିଲେ, ଦୁଇତାଲା ପକ୍କା ଘରେ ରହୁଛନ୍ତି, ତାଙ୍କର କାହାର
ସେଟା ସରପଞ୍ଚ ଟଙ୍କା ନେଇକି ଦଉଛି, ବିକି ଦଉଛି।
କ'ଣ ହେଇଛି ଘଟଣାଟା କ'ଣ?
ଘଟଣାଟା ଯିଏ ଘର ଯାହାର ନାହିଁ, ପୁରା ଭାଙ୍ଗି ଯାଇଛି, ଦୟନୀୟ ଅବସ୍ଥାରେ ରହିଛି, ତାକୁ କହୁଛି 10,000 ଟଙ୍କା ଦିଅ, ନହେଲେ ତୋତେ ଘର ଦେମିନି। ଆଉ ଯିଏ 10,000 ଟଙ୍କା ଦେଇପାରୁଛି, ତାକୁ ସରପଞ୍ଚ ଘର ଦେଇଦେଉଛି। ତିନି ତାଲା ବିଲ୍ଡିଂ, ଚାରି ତାଲା ବିଲ୍ଡିଂ କରି ରହୁଛି ସିଏ।
ତ ଏଭଳି ପ୍ରମାଣ ଆପଣମାନଙ୍କ ହାତରେ ଲାଗିଛି?
ଆଜ୍ଞା।
ଆପଣମାନେ ପ୍ରମାଣ ବି ଦର୍ଶାଉଛନ୍ତି।
ଆଜ୍ଞା, ଦର୍ଶେଇ ଦେବି।
ତେବେ ୟାର ତଦନ୍ତ ପାଇଁ ଆପଣମାନଙ୍କ ପାଖରେ କ'ଣ ରଖିବେ ଦାବି?
ତଦନ୍ତ ବିଷୟରେ ଫଟୋ ମୁଁ ଦେଇପାରିବି।
ଆଉ ଯିଏ ପାଇବା ହକ୍ ସିଏ ବି ଆସିଛନ୍ତି,
ଆଉ ଯଦି ଯିଏ ପାଇବା ହକ୍ ବା ଯିଏ ବାରମ୍ବାର ଦୌଡ଼ି ଦୌଡ଼ି ଥକି ଯାଇଛି, ରେଜିଷ୍ଟ୍ରେସନ ହେଇ ରହିଛି, ସେ ଲୋକ ବି ଉପସ୍ଥିତ ଅଛି, ତାଙ୍କୁ ପଚରାଯାଉ।
ପୁରା ତାର ନାମ ରେଜିଷ୍ଟ୍ରେସନ ହେଇକି ରହିଛି, ସେ ପାଇପାରେ ନାହିଁ।
କିନ୍ତୁ ଘର ପାଉନାହାନ୍ତି।
ଘର ପାଉନି।
ମୋ ନାଁ ହେଉଛି ଅଞ୍ଜନା ମାଝୀ, ହଳଦୀପାଳ ଜିପିର ନାୟକ ସରପଞ୍ଚ।
ଆପଣମାନେ ଏଇ ଯେଉଁ 4 ଦିନ ଧରି ଅହରାତ୍ର ଧାରଣାରେ ବସିଛନ୍ତି, ଆପଣମାନଙ୍କର ଦାବି କ'ଣ?
ଆମର ଦାବି ହେଉଛି, ଆମ ଜିପି ଭିତରୁ ପ୍ରୋସିଡ଼ିଂ ଖାତାଟି ଗାୟବ ହେଇଯାଇଛି। ତ ସେମାନେ କହୁଛନ୍ତି ଯେ ଜିପି ଭିତରେ ଅଛି।
କିଏ କହୁଛନ୍ତି?
ସେ ବିଡ଼ିଓ ସାର୍ କାଲି କହିଲେ, କାଲି ଆସିଥିଲେ ଏନକ୍ୱାରୀରେ, ସେମାନେ କହିଲେ ଚାବି ଖୋଲିଦିଅ, ଭିତରେ ଖାତା ଅଛି। ତ ଆମେ କହିଲେ ସାର୍ଙ୍କୁ, ଯଦି ଭିତରେ ଖାତା ଅଛି ଆପଣ ଚାଲନ୍ତୁ ପଶୁନ୍, ଖାତା କାଢ଼ିବା ଦେଖିବା। ନା, ମୋ ପାଖରେ ଚାବି ନାହିଁ। ଯଦି ଆପଣଙ୍କ ପାଖରେ ଚାବି ନାହିଁ, ପିଓ ସାର୍ ଯଦି ଛୁଟିରେ ଅଛନ୍ତି, ସେମାନେ ତ ଇନଚାର୍ଜରେ ଆଉ ଯାହାକୁ ହେଲେ ଦେଇକି ଯାଇଥିବେ ନା। ସେମାନେ କହିଲେ ଯେ ନା, ତାଙ୍କ ପାଖରେ ଚାବି ଅଛି। ଆମେ କହିଲେ ତୁ ସାର୍ଙ୍କୁ ଫୋନ୍ ମାରୁନ୍, ତାଙ୍କ ଇଏରେ ଆମେ କଥା ଶୁଣିବା ଯେ ସାର୍ ପ୍ରକୃତରେ କହୁନ୍ ଯେ ମୋ ପାଖରେ ଖାତାଟା ଅଛି ବୋଲି। ସେତିକି ଯଦି ସେମାନେ କହିଥାନ୍ତେ, ଆମେ କାଲିରୁ।
କିଏ ଅଛନ୍ତି ପିଓ?
ପିଓ ସାର୍ ଅଛନ୍ତି ପରଶୁରାମ ସାହୁ।
ପରଶୁରାମ।